ହଷ୍ଟେଲରେ ଏକ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ମର ଶରୀର ରଖି, ମୃତଦେହ ରଖି ରାସ୍ତା ଉପରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ ଏବଂ ପରିବାର ଲୋକେ। ଖୁଣ୍ଟା ଉଚ୍ଚ ବିଦ୍ୟାଳୟ କସ୍ତୁରବା ହଷ୍ଟେଲରେ ଅନ୍ତେବାସୀ ମଧୁସ୍ମିତା ବେହେରାଙ୍କର ମୃତ୍ୟୁ ହୋଇଥିଲା ଏବଂ ଦେହ ଖରାପ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି ହେଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ରୀଙ୍କ ମୃତ୍ୟୁ ପରେ ଅସନ୍ତୋଷ ତେଜିଛି। ମୃତଦେହ ରଖି ପରିବାର ଲୋକେ ଉଦଳା ବାରିପଦା ରାଜ୍ୟ ରାଜପଥର ଖୁଣ୍ଟା ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରାଯାଇଥିବା ବେଳେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି।
ସାର୍, ସେଇଟା ହେଉଛି ତାଙ୍କର ଦାୟୀ, କାହିଁକି ନା ସେ ସେଦିନ ଭଲ ଥିଲା। ଯଦି ବି ପେଟ କାଟିଲା, ସେ ତ ପାଖରେ ମେଡ଼ିକାଲ ଅଛି ନା, ସରକାରୀ ମେଡ଼ିକାଲ। ଯଦି ସେ ଆମ୍ବୁଲାନ୍ସ ନ ପାଇଲେ ଗୋଟେ ଅଟୋରେ ହେଲେ ବି ନେଇପାରିଥାନ୍ତେ କି ଗୋଟେ ବାଇକ୍ରେ ବି ନେଇପାରିବେ, କିନ୍ତୁ ସେ ସବୁ କଲେନି।
ନହେଲେ ତମର ବାଇକ୍ ରହିଲେ ବି ନେଇଥାନ୍ତ।
ସେ ସବୁ ମାନେ ସେ ମରିଗଲା ପରେ କଲ୍ କଲେ ଯେ ହଁ ଆସନ୍ତୁ, ଆସିକି ହେଉଛି ପିଲା ହଇରାଣ କରୁଛି, ତାକୁ ନେଇଯାଆନ୍ତୁ, ନହେଲେ ମେଡ଼ିକାଲରେ ଆଡ଼ମିଟ୍ କରନ୍ତୁ।
ରାତି 9:16ରେ ମୋତେ ଫୋନ୍ କରୁଛନ୍ ଆଉ ମେଡ଼ିକାଲ ଟିକେ ନେଇଯିବା, ଛୁଆ ଖାଇତେ ବସିଛି, ଭାତ ଧରିଛି, ଢୁଳଉଛି। ମୁଁ ସେତେବେଳେ ଆସି ପହଞ୍ଚିଲା ବେଳକୁ 9:25-30 ହେଇଗଲା। ତାପରେ ଆସିକି ଦେଖିଲା ବେଳକୁ ପୁରା ଡେଡ଼୍ ହେଇଯାଇଛି। ତାକୁ ଚେୟାରରେ ବସେଇ ଦେଇଛନ୍, ତାର କିଛି ଇଏ ନାହିଁ।
ମେଡ଼ିକାଲକୁ ବି।
ଏତେ ବହୁତ ସାଂଘାତିକ ଅଛି, ଲୋକଙ୍କର ଅସନ୍ତୋଷ କ୍ଷୋଭ ମାନେ ବଢ଼ିଯାଇଛି। ଏ ଯେଉଁ ପିଲା କସ୍ତୁରବା ଗାନ୍ଧୀ ଗାର୍ଲସ ହଷ୍ଟେଲରେ ମୃତ୍ୟୁବରଣ କରିବା ଦ୍ୱାରା, ବିଶେଷ କରିକି ଏଇ ଯେଉଁ ମାନେ ୱାର୍ଡ଼େନ୍ ଏବଂ ସୁପରିଟେଣ୍ଡେଣ୍ଟ ଅବହେଳା ପାଇଁ ଏ ଛୁଆ ଆଜି ମୃତ୍ୟୁବରଣ କଲା ଏବଂ ସେଥିପାଇଁ ଲୋକ ବିରକ୍ତ ହେଇକି, ବିରକ୍ତ ଭାବ ହେଇକି ଆଜି ରାସ୍ତା ଉପରକୁ ଆଜି ପଳେଇ ଆସିଛନ୍ତି। ଆଉ ଲୋକଙ୍କର କ୍ଷୋଭ ରହୁଛି, ବହୁତ ଅଶାନ୍ତି ଭିତରେ ଅଛନ୍ତି ଲୋକ।